ନ୍ୟୁଜ୍ 7 ମହାପ୍ରଭାବ। ଢେଙ୍କାନାଳ ହିନ୍ଦୋଳ ସବ୍ ଜେଲ୍ରେ ରାସନ ଘୋଟାଲାର ଆରମ୍ଭ ହେଲା ତଦନ୍ତ। ପୁଅ ସହ ମିଶି ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ କରିଛନ୍ତି ପାଖାପାଖି 50 ଲକ୍ଷର ଦୁର୍ନୀତି। ଗୋଟି ଗୋଟି କରି କାରନାମାର ପର୍ଦ୍ଦାଫାଶ କରୁଛି ନ୍ୟୁଜ୍ 7। ପଶ୍ଚିମବଙ୍ଗ କ୍ୟାସ୍ କାଣ୍ଡ, ଅର୍ପିତାଙ୍କ ଚତୁର୍ଥ ଘରେ ଇଡିର ରେଡ୍। ଆହୁରି ମିଳିଲାଣି 28 କୋଟି। ପୂର୍ବରୁ ଦୁଇଟି ଠିକଣାରୁ ମିଳିଥିଲା 51 କୋଟି। ସେପଟେ ମନ୍ତ୍ରୀପଦ ସହ ପାର୍ଥଙ୍କୁ ଟିଏମ୍ସିରୁ ବିଦା କଲେ ଦିଦି। ରାଷ୍ଟ୍ରପତିଙ୍କୁ ଅସମ୍ମାନ ଘଟଣା, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ଥାନାରେ ମାମଲା। ରାଷ୍ଟ୍ରୀୟ ମହିଳା ଆୟୋଗଙ୍କ ଜବାବ ତଲବ। ସେପଟେ ଦିଲ୍ଲୀରୁ ଓଡ଼ିଶା ତେଜିଲା ପ୍ରତିବାଦର ସ୍ୱର।